ରିଲେସନସିପ୍ରେ କିଛି ଦିନ ହେଲା ଥିଲି, କିଛି ବର୍ଷ ହେଲା, 2 ବର୍ଷ ନିହାତି। ତ ତା ନାଁ ହେଉଛି ସମୀର। ପ୍ରଥମେ ସେ ତା ନାଁ କହିଥିଲା, ସର୍ଟ ନେମ୍ କହିଥିଲା ସମୀର, ତ ମୋତେ ଲାଗୁଥିଲା ସେ ହିନ୍ଦୁ ବୋଲି। କିନ୍ତୁ ତା କିଛି ବର୍ଷ ପରେ, 6-7 ମାସ ଭଳିଆ ଡିଷ୍ଟାନ୍ସରେ ମୁଁ ଜାଣିଲି ଯେ ତା ନାଁ ସମୀର ମନସୁର ବୋଲି ଆଉ ସେ ଗୋଟେ ମୁସଲିମ ବୋଲି। ତ ତାଙ୍କ ପ୍ରପର ଘର ହେଉଛି ବିହାର ରକ୍ସୋଲ। ସେ ଜବ୍ କରେ କାଶ୍ମୀରରେ। ସେ ବିଲଙ୍ଗସ୍ କିନ୍ତୁ କରେ ବିହାର ରକ୍ସୋଲରୁ। ଏବେ ସେ ବହୁତ ପ୍ରକାର ହଇରାଣ ଆଉ ହରକତ କରୁଛି, ବ୍ଲାକମେଲିଂ କରୁଛି, ମୋତେ ବହୁତ ଜିନିଷରେ ଟର୍ଚର କରୁଛି, ଇମୋସନାଲି ଟର୍ଚର କରୁଛି, ବ୍ଲାକମେଲିଂ କରୁଛି, ଘର ଲୋକଙ୍କୁ ବି, ଆମ ଘର ଲୋକଙ୍କୁ ମଧ୍ୟ ଟର୍ଚର କରୁଛି ସେ। ତ ଏଇସବୁ ମ୍ୟାଟରରେ ମୋତେ ହେଲ୍ପ ଦରକାର ଆଉ ମୁଁ ଚାହୁଁଛି ଯେ ମୋତେ ଏସବୁ ଇଏରେ ନ୍ୟାୟ ମିଳୁ ବୋଲି ଆଉ ଉଚିତ ନ୍ୟାୟ ମିଳୁ ବୋଲି।